ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ବାହାରୁଛୁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଏବେ ବାହାରିଲୁ, ଯାତ୍ରା ସରିଗଲା ପ୍ରାୟ 6ଟା ଭିତରେ। ଏବେ ବାହାରୁଛୁ ଗାଧେଇ ପାଧେଇ ଠାକୁର ପୂଜା ସାରି ଏବେ ବାହାରୁଛୁ ଆମେ ମା ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳାଙ୍କର ଡୋରି ଲାଗିଛି। ଆଜି ସହଜେ ସଂକ୍ରାନ୍ତି, ଗୁରୁବାର, ଭଲ ଦିନ ଗୋଟେ। ତେଣୁ ଭାବିଲୁ ଟିକେ ମନ୍ଦିର ଦର୍ଶନ କରି ଆସିବୁ। ଏବେ ଚାବି ପକେଇ ସାରିଲେଣି।
ହାଏ ଦର୍ଶକ ବନ୍ଧୁ, ହାଏ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଯାଉ, ଆଜି ବହୁତ ଶୁଭ ଦିନ। ଆଜି ସଂକ୍ରାନ୍ତି, ଗୁରୁବାର, ମା ଜଗତଜନନୀ ମଙ୍ଗଳାଙ୍କର ଦର୍ଶନ ନିମିତ୍ତ ଆମେ ବର୍ତ୍ତମାନ ଯାତ୍ରା ଶେଷ କରି ଗାଧେଇ ପାଧେଇ ପୁରା ପ୍ରସ୍ତୁତ ହେଇ ମାଆଙ୍କ ଦର୍ଶନ ନିମିତ୍ତ ବାହାରିଛୁ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଯିବା, ମାଆଙ୍କୁ ଦର୍ଶନ କରିବା। ବିଶ୍ୱରେ ଘଡ଼ସନ୍ଧି ମୁହୂର୍ତ୍ତରେ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମେ ବିଶ୍ୱକୁ ରକ୍ଷା କର, ସୃଷ୍ଟିକୁ ରକ୍ଷା କର। ଏ ଯୁଦ୍ଧର ବିଭୀଷିକା ଚାଲିଛି ବର୍ତ୍ତମାନ, ଯୁଦ୍ଧର ବିଭୀଷିକାରୁ ଏ ସାରା ବିଶ୍ୱ, ସାରା ସୃଷ୍ଟିକୁ ତୁମେ ରକ୍ଷା କର ପ୍ରଭୁ, ରକ୍ଷା କର ମା। ଏତିକି ପ୍ରାର୍ଥନା କରିବା ଜଗତ ନିକଟରେ। ଆସନ୍ତୁ, ଜୟ ଜଗନ୍ନାଥ। ଅପେକ୍ଷାରେ ରହିଲୁ ଆପଣଙ୍କର। ବାଟରେ ଅନେକ କଥା ହେବା, ଅନେକ, ଯେତେ ବାଟ ଯିବୁ, ଯେତେ ବାଟ ଯେଉଁଠୁ ପାଇବୁ, ସେଠୁ ଆମ ସହିତ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଗୁରୁ। ଚାଲନ୍ତୁ ଦେଖିବା ମାଆଙ୍କ ଦର୍ଶନ କେମିତି ହେଉଛି।
ଏଇ ଚାଲ।
ଯିବା। ବଲୁରା ସେତୁ ପାସ୍।
ବନ୍ଧୁଗଣ, ବର୍ତ୍ତମାନ ଆମେ ବଲୁରା ସେତୁ ପାସ୍ କଲୁ।
ମଠ ଏଠି।
ଆଉ ଏଠି ମା ରୋହିଣୀଙ୍କ କୁଣ୍ଡ। ଆଉ କିଛି ସମୟ ପରେ ଆମେ ଜଗତଜନନୀ ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଯିବୁ। ଆଉ ଖୁବ୍ କମ୍ ବାଟ। ଡୋରି ମା ଏମିତି ଲଗେଇଛି ଯେ ତା ଡୋରି ଯେତେବେଳେ ଲାଗିଲା, ଆପଣ କେଉଁଠି ରହିପାରିବେ? ହଁ, ଏଇ ହେଇଗଲୁଣି ପାଖାପାଖି। ଏ ତ ତାରି ଜାଗା ସବୁ ଆସୁଛି। ଦେଖନ୍ତୁ। ହେଇଗଲା, ପାଖାପାଖି ହେଇଗଲୁ, ପାଖାପାଖି ହେଇଗଲୁ ମାଙ୍କର। ହାତ ଠାରି ଡାକିଲାଣି ମା, ଆରେ ଆରେ ପାଗଳା, ଆରେ ପାଗଳିଆ, ମୋ ପାଖକୁ ଟିକେ ଆ, ମୋତେ ଟିକେ ଦେଖିକିରି ଯା। ବର୍ତ୍ତମାନ ଆମେ କାକଟପୁର ବଜାର ଭିତରେ ପଶିଲୁ, ଚାଲିଛୁ। ମନ୍ଦିର ପ୍ରାୟ ଖୁବ୍ ସମୟ ଭିତରେ ଖୁବ୍ ପାଖାପାଖି ହେଇଗଲାଣି। ଏଇ ଆଗରେ ବର୍ତ୍ତମାନ ଆମେ ମାଆଙ୍କ ପାଖକୁ ଭାଙ୍ଗିଯିବୁ। କାହିଁ କେତେ ବଢ଼ିଗଲାଣି ମାଆଙ୍କର।
ମାଆଙ୍କ ମନ୍ଦିର।
ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ମଙ୍ଗଳାଙ୍କ ମନ୍ଦିର ଦେଖାଗଲା। ଏଇ ପାଖାପାଖି ହେଇଗଲୁ ଆମେ।
ଦେଖନ୍ତୁ ଦେଶକୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପହଞ୍ଚିଗଲୁ ମାଆଙ୍କ ପୀଠରେ।
ଆମେ ପରିଚିତ ପାଟି ଟିକେ ପଳେଇ ଆଇଲୁ।
ହଁ, ସେଇ କହିଲେ ଆମର ଏଠି ଗୋଟେ ଗୋଟେ ରାତି ଯାଉଛି। ହଁ।
ହଁ।
ଆମର ଏଠି 24 25ରେ କ'ଣ ପଡ଼ିବ? ଆମର ଏଠି କ'ଣଟା ପଡ଼ିବ ଏବେ? ଆମର ଏଠି କ'ଣଟା ପଡ଼ିବ? ସମ୍ରାଟ ପଡ଼ିଥିଲା, ଗଲା। କ'ଣଟା ପଡ଼ିବ ଏବେ? 24 25 26ରେ କ'ଣ ପଡ଼ିବ? କୋଉଟା ଗାଁଟା ତମର? ରିପୁ ଫୋନ୍ କରିଥିଲା, ଆଲୋକ ରିପୁ ଫୋନ୍ କରିଥିଲା। ତାକୁ ନେଇଯା, ସେ ଭୋଗ ଫୋଗ ଟିକେ ଦେଖିବୁ।
ହ୍ୟାଲୋ। ହଁ, କୁହ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ସହିତ ଦେଖା ହେଲା, ମନ୍ଦିର ଦର୍ଶନ ସରିଗଲା। ଆଉ କେତେ କାହାକୁ ଦେବି, ଥିଲେ ସିନା।
ଭାଇ ଯୋଉଠି
ଆସୁନାହାନ୍ତି, ସିନ୍ଦୁର ଅଛି ସେତେ ଟିକେ ଲଗେଇଦିଅ।
ଏଇଟା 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 ବୁଝିଲୁ। ନନାକୁ ସହାୟ।
ହଁ, ଛାଡ଼ିଦେବେ, ମୁଁ ସବୁ ଯାତ୍ରୀଙ୍କ ପାଖକୁ ବି ପଠେଇଦେବି। ଆଉ ମୋର ଖାଲି ହ୍ୱାଟ୍ସଆପ୍ରେ ଆଜ୍ଞା ହେଉଛି 5-6 ହଜାର ଲୋକଙ୍କ କଣ୍ଟାକ୍ଟ।
ହଁ, ଏ କାମ ତ ସେଇଆ ଆଉ।
ଯାହା ଖୁସିରେ ଶ୍ରଦ୍ଧାରେ ଆଜ୍ଞା ପଠେଇବି, ସେମିତି କିଛି ନାହିଁ। ମୋର ଖାଲି ହ୍ୱାଟ୍ସଆପ୍ରେ ଆଜ୍ଞା ହେଉଛି 6400 ଲୋକଙ୍କର ରହୁଛି କଣ୍ଟାକ୍ଟ। କଣ୍ଟାକ୍ଟରେ ଖାଲି 8-9 ହଜାର ଲୋକଙ୍କ ଆଜ୍ଞା। ଆପଣଙ୍କ ସେପଟେ ଅସୁରେଶ୍ୱରର ବହୁ ଲୋକଙ୍କର ହେଉଛି ନମ୍ବର ଅଛି ଆଜ୍ଞା।
ଲିଙ୍କଟା ସେୟାର କରିଦେବେ ଟିକେ।
ଆଜ୍ଞା, ପଠେଇବେ, ମୁଁ ଷ୍ଟାଟସ୍ ଦେଇ ଦେଉଥିବି।
ହଁ, ମୁଁ ଟିକେ ଫାଙ୍କା ହଁ।
ଆଜ୍ଞା।
ଆପଣ ଥରେ
ହଁ, ନାଇଁ, ସମସ୍ତଙ୍କ ଥରେ ପଠେଇଦେବି।
ଆପଣ ଥରେ ଯାଇପାରିବେନି ଆମ ଆଡ଼େ?
ଦେଖିବା, ମାଆଙ୍କ ଡୋରି ଲାଗିଲେ କେତେବେଳେ ଯିବି।
ସବୁ ଏଠି କାମ।
କ'ଣ କରୁଛ ଆପଣ କାମ? ଗୋଟେ ଦିନ ଆମେ ଗୋଟେ ତ ଗୋଟେ ଦିନ ମନେ କରିବୁ।
ହଁ, ନାଇଁ, କେତେବେଳେ ସେଟା ଚାହିଁଲେ କ'ଣ ସମୟ ବ୍ୟସ୍ତରୁ କାଢ଼ି ହେବନି, ଆଉ ଏତେ ବ୍ୟସ୍ତ ଯେ ହେଉଛି।
ପିଲାମାନେ ସମସ୍ତେ ଯେଉଁମାନେ ଆସିଥିବେ, ଯେଉଁମାନେ
ଆମେ ଆସିବା ଆଉ କ'ଣ।
ସମସ୍ତେ
ଗଳି ଚକା ଯିବନି ବୋଧେ।
ବସିଯାଆନ୍ତୁ।
ତୁ ସଜାଡ଼ି ଦେବୁ ଟିକେ।
ନନା ବାନ୍ଧିଦେଲେ ତ ସଜାଡ଼ି ଦେବୁ ଆଉ।
ହାଲକା ଖସଟା ପକେଇ ଦେଇଛି। ହଉ ଆଜ୍ଞା, ମା ମଙ୍ଗଳ କରୁ ଆପଣଙ୍କୁ ସେମିତି ଘଣ୍ଟ ଘୋଡ଼େଇ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଏବେ ମାଆଙ୍କର ଦର୍ଶନ ସରିଗଲା, ଆମେ ଏବେ ଘରକୁ ଫେରି ଯାଉଛୁ। ଆପଣମାନେ ଦେଖିଲେ ଭିଡ଼ିଓ, ପୁଣି ପର ଭିଡ଼ିଓକୁ ମୁଁ ଛାଡ଼ିବି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ମା ମଙ୍ଗଳା। ଏବେ ଆମେ ଫେରି ଯାଉଛୁ।
ଏବେ ଆମର ସବୁ ପୂଜାପୂଜି ସାରି ଆମେ ଏବେ ବାହାରିଲୁ। ମାଆଙ୍କ ପୀଠ ଛାଡ଼ିଲୁ ଆମେ ଏବେ। ମା ରହିଲେ, ଜୟ ମା ମଙ୍ଗଳା, ଭରସା ହୁଅ। ଏବେ କାମ ସବୁ ସରିଗଲା, ଆମେ ଏବେ ବାହାରି ପଡ଼ିଲୁ। ଆମର ଆଜି ପ୍ରାୟ ପାର୍ଟି ସିଫ୍ଟିଂ ହେଉଛି, ତେଣୁ ବ୍ୟସ୍ତ ହେଲେଣି। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, କାହିଁକିନା ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସମସ୍ତେ ଦେଖିପାରିବେ। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଅଛି ବୋଲି ଆଜି ମୁଁ ଗୋଟେ ଛୋଟିଆ କଳାକାରଟିଏ ହେଇ ବାହାରିଛି। ସମସ୍ତେ ମୋତେ ପ୍ରାୟ କିଛି ମାତ୍ରାରେ ଚିହ୍ନୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଲେ ମୁଁ ବି ଏମିତି ଆଗକୁ ଆଗକୁ ଆହୁରି ଯାଇପାରିବି। ଶିଖିବାର ତ ଅଛି ମଣିଷର, ସମସ୍ତଙ୍କର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିଖିବାର ଅଛି। ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ଯେତିକି ସମ୍ମାନ ପାଇଛି, ମୁଁ ସେଥିରେ ବହୁତ ଖୁସି। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ, ମାଆଙ୍କର ଆଶୀର୍ବାଦ ଥାଉ, ସରି ସୁଖ ଥାଉ। ଆମେ ଏବେ ବାହାରିଲୁ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ମାଙ୍କଠାରୁ ବିଦାୟ ନେଇ ବର୍ତ୍ତମାନ ଆମେ ପୁଣି ଆମ ଗନ୍ତବ୍ୟସ୍ଥଳକୁ ଯାଉଛୁ। ଆଜି ଏଇ ଯାତ୍ରା ଆମର ଏଠି ଶେଷ। ଆଜି ସିଫ୍ଟିଂ ଡେଟ୍। ଆମେ ସେଠି କାମ ଅନେକ ହେଲାଣି, ଫୋନ୍ ବାରମ୍ବାର ଆସୁଛି। ନହେଲେ ମାଆଙ୍କ ପାଖରେ ଆଉ ଟିକେ ରହିଥାନ୍ତୁ। ମାଆକୁ ଛାଡ଼ିଯିବାକୁ ମୋଟେ ଇଚ୍ଛା ହେଉନି। ଯିଏ ଦେଖିବ ସେମାନେ କେବେ ଛାଡ଼ିଯିବାକୁ ଇଚ୍ଛା କରିବ? ଯାହା ହଉ, ପୁଣି କେବେ ଆପଣମାନଙ୍କ ସହିତ ପୁଣି ମାଆଙ୍କ ପାଖରେ ଆସି ପୁଣି ଦେଖାହେବ। ଆପଣମାନେ ଏଇଠି ଥାଇକିରି ମାଆଙ୍କୁ ଟିକେ ଦର୍ଶନ କରିବେ। ରହୁଛୁ, ସମୟ ହେଇଗଲାଣି। ଜୟ ଜଗନ୍ନାଥ, ଜୟ ଗୁରୁ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା କହିଲନି ତ?
ହଉ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ ମା ମଙ୍ଗଳା। ମାଲୋ ମା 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 ମା, ଏଇଠି ଖାଇଦେବା ନା କଣ?
ଜୟ ଗୁରୁ, ଜୟ ମା ମଙ୍ଗଳା।
ପିଆଜ ରସୁଣ ପୋକ ଦେଇକି।